ଲକ୍ଷେଶ୍ବର ୟୁଥ୍ କ୍ଲବ୍ ପକ୍ଷରୁ ରକ୍ତଦାନ ଶିବିର। ଫୁଲନଖରାସ୍ଥିତ ମା ରାଉତାଣୀଙ୍କ ପୀଠରେ କାଚରାମାଳ ଗ୍ରାମର ଲକ୍ଷେଶ୍ବର ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏସ୍ସିବି ମେଡିକାଲର ଏକ ଭ୍ରାମ୍ୟମାଣ ରକ୍ତଦାନ ଗାଡ଼ିରେ ପ୍ରାୟ 35 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲର ଡାକ୍ତର ଦେବୀପ୍ରସାଦ ସାହୁ, ରାମଚନ୍ଦ୍ର ଖଟୁଆ, ସଦାନନ୍ଦ ଜେନା, ସୁମନ୍ତ କୁମାର ବେହେରା, ବିଷ୍ଣୁପ୍ରସାଦ ଘୋଷ, ବିଶ୍ୱଜିତ ଦୀକ୍ଷିତ ପ୍ରମୁଖ ସହଯୋଗ କରିଥିବା ବେଳେ ଗ୍ରାମର ସ୍ୱାଧୀନଚେତା ମହାନ୍ତି, ଜ୍ଞାନରଞ୍ଜନ ସାହୁ, କିଶୋର ପଟ୍ଟନାୟକଙ୍କ ସମେତ ଲକ୍ଷେଶ୍ବର ୟୁଥ୍ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ସ୍ୱାଧୀନଚେତା ମହାନ୍ତି, ଘର ଏ କାଚରାମାଳ। ଲକ୍ଷେଶ୍ୱର ଯୁବ ସଂସଦ ଦ୍ୱାରା ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆ ଦେହରେ ପାଖାପାଖି 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇସାରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଆଗକୁ ମଧ୍ୟ ଆଉ କିଛି ୟୁନିଟ୍ ରକ୍ତ ସଂଗ୍ରହ ହେବାର ସମ୍ଭାବନା ଅଛି। ଭଲ କାମ କରିବା ଦ୍ୱାରା ସାଧାରଣ ଜନତା ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଅଛି, ତା ପୂରଣ ହୋଇପାରିବ ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ଏ ଗୋଟିଏ ଏକ ଜନହିତକର କାର୍ଯ୍ୟକ୍ରମ। ତେଣୁକରି ପିଲାମାନଙ୍କର ଯେଉଁ ଉଦ୍ୟମ ଅଛି, ତାକୁ ଆମେ ଧନ୍ୟବାଦ ଦେବା କଥା।
ଏ କାଚରାମାଳ ଗ୍ରାମର ଲକ୍ଷେଶ୍ୱର ଯୁବ ସଂସଦ ଏକ ପୁରୁଣା ଯୁବ ସଂଘ। ଆଜିକାର ନୂତନ ପିଢ଼ି ଏ ଯେଉଁ ମହାନ କାମ କରୁଛନ୍ତି, ଏ ମହାନ କାମ ପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଗ୍ରାମରେ ଏତେ ବଡ଼ ଗୋଟେ ବଡ଼ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ସେଥିପାଇଁ ମୁଁ ମଧ୍ୟ ବହୁତ ଗର୍ବିତ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ଲକ୍ଷେଶ୍ୱର ୟୁଥ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ମୁଁ ବୁଝିଲି ଯେ 35 ୟୁନିଟ୍ ଭଳିଆ ବ୍ଲଡ଼ କଲେକ୍ସନ୍ କରିଦେଇଛନ୍ତି। ଆଗକୁ ମଧ୍ୟ ବହୁତ ଲକ୍ଷ୍ୟ ରଖିଛନ୍ତି ଆଉ ଏହା ଆଗାମୀ ଦିନ ମଧ୍ୟ ଚାଲି ରହିବ ବୋଲି ଆମମାନଙ୍କର ବହୁତ ଆଶା ଓ ଭରସା। ମା ରାଉତାଣୀଙ୍କ କୃପାରୁ ଏମିତି ଚାଲିଥାଉ, ଏହା କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦୀପକ କୁମାର ସାହୁ, ଉପସଭାପତି, ଲକ୍ଷେଶ୍ୱର ୟୁଥ୍ କ୍ଲବ୍। ଆମର ଏଇ କ୍ଲବ୍ ଆଜକୁ 50 ବର୍ଷ ତଳର ପୁରୁଣା କ୍ଲବ୍। ଏହା ବିଗତ ଦିନରେ କ୍ରୀଡ଼ା ହେଉ, କିଛି ଏଇ ରକ୍ତଦାନ କାର୍ଯ୍ୟକ୍ରମ ହେଉ କିମ୍ବା ସଫେଇ କାର୍ଯ୍ୟକ୍ରମ ହେଉ, ଗାଁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ କ୍ଲବ୍ର ଅଶେଷ ଯୋଗଦାନ ରହିଯାଇଛି ବିଗତ ଦିନରୁ। ଏବେ ଯେଉଁ କୋଭିଡ଼ ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ଅଛି, ତ ଆମେ କ୍ଲବ୍ର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏକ ନିଷ୍ପତ୍ତି ନେଇଥିଲୁ ଯେ ଏକ କାର୍ଯ୍ୟକ୍ରମ ଏମିତି କରିବୁ ଯାହା ଏବେ ରକ୍ତର କିଛି ଆମେ ତା ଦେହରେ ଗୋଟେ ଗୁଣ୍ଡୁଚି ମୂଷା ପରି କାର୍ଯ୍ୟ କରିପାରିବୁ। ଏଥିରେ ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କ ପରାମର୍ଶ ନେଇଥିଲୁ, ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ, ଯାହାଫଳରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଛି। ତ ଆଜି ଆମେ 35 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିସାରିଲୁଣୁ। ଆଗକୁ ଆଉ କିଛି ରକ୍ତ ସଂଗ୍ରହର ଲକ୍ଷ୍ୟ ରହିଛି। ୟାଠୁ ସବୁଠୁ ବଡ଼ କଥା, ଏହି କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ଗୋଟେ ଥର କରିବା ପାଇଁ ଯୋଜନା ମଧ୍ୟ କରିଛୁ। ତ ଏତିକି ବିଶେଷ ଧନ୍ୟବାଦ ଦେବି ଯୁବକମାନଙ୍କୁ, ଯେଉଁ ଯୁବକମାନେ ନିଜର ସବୁ କାମ ଛାଡ଼ି ଏଭଳି ମହତ୍ତ୍ୱ କାର୍ଯ୍ୟରେ ନିଜର ଯୋଗଦାନ କରିପାରୁଛନ୍ତି। ତ ଆଉ ଅଶେଷ ଧନ୍ୟବାଦ ଦେବି ଯାହା ପ୍ରେରଣାରେ ଆମ ଗାଁର ବୟୋଜ୍ୟେଷ୍ଠମାନେ, ସ୍ୱାଧୀନଚେତା ମହାନ୍ତି ହୁଅନ୍ତୁ କି ନିରୋଧ ଦାଦା ହୁଅନ୍ତୁ, ଯାହାଙ୍କ ପ୍ରେରଣାରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ତାଙ୍କୁ ସବୁଠାରୁ ଅଶେଷ ଧନ୍ୟବାଦ।